ବର୍ଷା ଦିନ ଆସିଲା ମାନେ ପକୁଡ଼ି, ସିଙ୍ଗଡ଼ା, ପିଆଜି, ଆଳୁଚପ୍ ଏଇସବୁ ଖାଇବା ପାଇଁ ଭାରି ମନ କରେ, ହଁ କି ନାହିଁ? ତ ଆଜି ମୁଁ ଏଇଠି ପ୍ରିପେୟାର କରିବି କୋନ୍ ସମୋସା ନହେଲେ କୋନ୍ ସିଙ୍ଗଡ଼ା, ଯେଉଁଟାକି ବାହାରୁ ବହୁତ କ୍ରିସ୍ପି ଆଉ ଭିତରୁ ଏକଦମ ସଫ୍ଟ ଆଉ ଚଟପଟା ଆଉ ଖାଇବା ପାଇଁ ବହୁତ ବଢ଼ିଆ। ଚା ସାଙ୍ଗେ ସନ୍ଧ୍ୟାବେଳେ ଖାଇବା ପାଇଁ ଏଇଟା ଗୋଟେ ପରଫେକ୍ଟ ସ୍ନାକ୍। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତା ପାଇଁ ମୁଁ ଏଇଠି ନେଇଛି ପିଆଜ। ପିଆଜ ଆମେ କୁଚେଇକି ଭଲ ଭାବରେ କାଟିଦେବା, ଯେଉଁଟାକି ଆମେ ମସଲା ରେଡ଼ି କରିବା ପାଇଁ ୟୁଜ୍ କରିବା। ତ ଏଇଠି ଯେଉଁ ମସଲା ବନେଇବା, ସେଇଟା ନର୍ମାଲ୍ ଯେମିତି ଆମେ ସିଙ୍ଗଡ଼ାରେ ମସଲା ପକାଉ, ସେଇ ମସଲା ହିଁ ଆମେ ଦେବା। ସିଙ୍ଗଡ଼ାର ମସଲା ତ ବହୁତ ଟାଇପ୍ର ଆଜିକାଲି ହେଲାଣି, କିନ୍ତୁ ଏଇଟା ଆମେ ନର୍ମାଲ୍ ଭାବେ କରିବା। ତା ପାଇଁ ମୁଁ ଏଇଠି ପ୍ୟାନ୍ରେ ନେଇଛି 2 ଚାମଚ ଧଣିଆ, 1 ଚାମଚ ଜିରା, 1 ଚାମଚ ପାନମହୁରି ଆଉ ଅଧା ଚାମଚ ଆମର ଗୋଲମରିଚ। ତାକୁ ଆମେ ନା ଭଲକି ଆମେ ରୋଷ୍ଟ କରିଦେବା। ଆପଣ ଚାହିଁଲେ ଏଇଠି ଶୁଖିଲା ଲଙ୍କା ବି ଦେଇପାରିବେ। ତ ଭଲକି ରୋଷ୍ଟ କଲା ପରେ ଆମେ ତାକୁ ଏମିତି ଟିକେ ଦରଗଡ଼ିଆ ଭଳିଆ ବାଟିଦେବା, ନହେଲେ ଆପଣ ଚାହିଁଲେ ହେମଦସ୍ତାରେ କୁଟି ବି ପାରିବେ। ତ ଚାଲନ୍ତୁ, ମୁଁ ଏଇଠି ଗ୍ରାଇଣ୍ଡରରେ ଦରଗଡ଼ିଆ ଟିକେ ବାଟି ଦେଉଛି। ଏଇଠି ଭଲ ଭାବେ ଦେଖନ୍ତୁ, ମୁଁ ଏଇଠି ଟିକେ ଦରଗଡ଼ିଆ ହେଇକରି ଭଲକି ମସଲାଟା ବାଟି ଦେଇଛି। ବେଶୀ ଏଇଠି ପ୍ଲେନ୍ କରିକି ବାଟିବେନି। ତାପରେ ମୁଁ ଏଇଠି ନେଇଛି ଆଳୁ, ଯେଉଁଟାକି ମୁଁ ବଏଲ୍ କରିଦେଇଛି, ପିଆଜ ଆଉ ଟିକେ ମଟର। ମଟରଟା ଆମେ ନିଶ୍ଚିତ ପକାଇବା, ସିଙ୍ଗଡ଼ାରେ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ତାପରେ ତେଲ ନେବା, ତେଲରେ ଆମେ ପିଆଜ ପକାଇଦେବା। ପିଆଜ ପକାଇକି ଆମେ ତାକୁ ହାଲକା ହାଲକା ଫ୍ରାଏ କରିଦେବା। ବ୍ରାଉନ୍ କରିବା ଦରକାର ନାହିଁ। ହାଲକା ହାଲକା ଫ୍ରାଏ କଲା ପରେ ସେଥିରେ ଆମେ ମଟର ଦେଇଦେବା। ମଟରଟା ଯେମିତି ଟିକେ ସିଝିଯିବ, ସେଥିରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଆପଣ ଚାହିଁଲେ ଖାଲି ଅଦା ବି ଦେଇପାରିବେ। ତାପରେ ଆମେ ମସଲା ଗୁଣ୍ଡ ପକାଇଦେବା। ମସଲା ଗୁଣ୍ଡଟାକୁ ପକାଇକି ଆମେ ହାଲକା ହାଲକା ଫ୍ରାଏ କରିବା। ଆଉ ୟାର ବାସ୍ନାଟା ନା ବହୁତ ବଢ଼ିଆ ଆସୁଛି ଏବେ, ପୁରା ଏମିତି ଏମିତି ଲାଗୁଛି ଠେଲାରେ ଯେମିତି ସିଙ୍ଗଡ଼ା ମିଳେ ନା, ସେଇଭଳି। ତାପରେ ଆମେ ଆଳୁ ଦେଇଦେବା। ଆଳୁଟାକୁ ପୁରା ଆପଣ ଏମିତି ଚକଟିକି ଦେବେନି, ଟିକେ ଟିକେ ଖଣ୍ଡ କରିକି ଏଇଭଳି ଦେବେ। ତ ଏଇଟା ହିଁ ଏମିତି ଖଣ୍ଡ ଖଣ୍ଡ କରିକି ଦେଲେ ସେ ମସଲାଟା ଯେତେବେଳେ ସିଙ୍ଗଡ଼ା ଭିତରେ ପୂରେଇକି ଆମେ ଛାଣୁନା, ସେଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତାପରେ ଆମେ ଏଇଠି ଦେବା ଲଙ୍କାଗୁଣ୍ଡ ଆଉ ହଳଦୀ, ଆଉ ଯେଉଁ ବାକି ଆମର ମସଲା ଟିକେ ବଞ୍ଚିଥିଲା ସେଇଟା ବି ଦେଇଦେବା, ଆଉ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଆଉ ତାକୁ ଭଲକି ଆମେ ମିକ୍ସ କରିଦେବା। ମିକ୍ସ କଲା ବେଳକୁ ଆପଣ ଧ୍ୟାନରେ ରଖିବେ କି ଆପଣ ଆଳୁଟାକୁ ବେଶୀ ମ୍ୟାଶ୍ କରିଦେବେନି। ତାପରେ ଧନିଆ ପତ୍ର ଦେଇକରି ଆମେ ମିକ୍ସ କରିଦେବା। ଆମର ମସଲା ରେଡ଼ି ହେଇଗଲାଣି। ତାପରେ ମୁଁ ଏଇଠି ନେଇଛି ବ୍ରେଡ଼୍ କ୍ରମ୍ସ, ଯେଉଁଟାକି ମୁଁ ଘରେ ବନେଇଛି। ଏଇଟା ଆମେ ୟୁଜ୍ କରିବା ସମୋସା କୋଟିଂ ପାଇଁ। ବ୍ରେଡ଼୍ କ୍ରମ୍ସ ସାଙ୍ଗରେ ମୁଁ ଏଇଠି ନେଇଛି ପୋହା କ୍ରମ୍, ମାନେ ହେଉଛି ଚୁଡ଼ା ଗୁଣ୍ଡ। ଚୁଡ଼ା ଗୁଣ୍ଡ ଆଉ ବ୍ରେଡ଼୍ କ୍ରମ୍କୁ ଆମେ ଭଲକି ମିକ୍ସ କରିଦେବା। ମିକ୍ସ କଲା ପରେ ଏଇଠି ଦେଖନ୍ତୁ, ଆମର କୋଟିଂ ପାଇଁ ଯେଉଁ ଆମେ କ୍ରମ୍ ୟୁଜ୍ କରିବା, ସେଇଟା ରେଡ଼ି ହେଇଯାଇଛି। ତାପରେ ଆମେ 4ରୁ 5 ଚାମଚ ନେବା ମଇଦା, ସେଥିରେ ଲୁଣ ଦେବା ଆଉ ଟିକେ ପାଣି ଦେଇକରି ଭଲକି ତାକୁ ମିକ୍ସ କରିଦେବା। ଏଇଟା ଗୋଟେ ସ୍ଲରି ବନେଇବା, ଯେଉଁଟାକି ଆମେ କୋନ୍ରେ କୋଟ୍ କରିବା ପାଇଁ ଏଟାକୁ ଆମେ ୟୁଜ୍ କରିବା। ଏଇଠି ଦେଖନ୍ତୁ, ଏଇ କନସିଷ୍ଟେନ୍ସିରେ ଆପଣ ସ୍ଲରିଟା ବନେଇବେ। ତାପରେ ମୁଁ ଏଇଠି ସମୋସା ବନେଇବା ପାଇଁ ନେଇଛି ଟର୍ଟିଲାସ୍। ଟର୍ଟିଲାକୁ ଆମେ ଦୁଇ ଭାଗରେ ଏଇଭଳି କାଟିଦେବା। ଦେଖନ୍ତୁ ଏଇଭଳି। ତ ଟର୍ଟିଲାକୁ କାଟିଲା ପରେ ଆମେ ତାକୁ ନା ଗୋଟେ କୋନ୍ ସେପ୍ ଦେବା। ଯେମିତି ଆଇସ୍କ୍ରିମ୍ର କୋନ୍ ଥାଏ, ସେଇଭଳି ଆମେ ଗୋଟେ ସେପ୍ ଦେବା। ଆପଣ ଟିକେ ହାଲକା ହାଲକା ହାତରେ ତାକୁ ଭଲକି ମୋଡ଼ି ଦେଇକରି ଏଇଭଳି ଆପଣ ତାକୁ ଟିକେ କୋନ୍ ସେପ୍ ଦିଅନ୍ତୁ। ଏଇ ଦେଖନ୍ତୁ, ଏମିତି କୋନ୍ ସେପ୍ ଦେବା। ଆଉ ଯେଉଁ ପାର୍ଟଟା ଆମେ ଏଇଠି ଟିକେ ଦେଇଦେବା, ଏଇଠି ଟିକେ ସ୍ଲରି ଦେଇକରି ତାକୁ ଭଲକି ଆମେ ତାକୁ ଷ୍ଟିକ୍ କରିଦେବା, ନହେଲେ ଏଇଟା ମସଲା ଦେଲା ବେଳକୁ ବାହାରିଯିବ। ତ ଷ୍ଟିକ୍ ହେଲା ପରେ ଦେଖନ୍ତୁ, ପୁରା ପରଫେକ୍ଟ ଆମର ଗୋଟେ କୋନ୍ ହେଇଯାଇଛି। ଏଇଠି ଦେଖନ୍ତୁ, କୋନ୍ ରେଡ଼ି ହେଇଗଲାଣି। ତାପରେ ଆମେ ପୁରା ଭଲକି ୟା ଭିତରେ ମସଲା ପୂରେଇଦେବା। ମସଲାକୁ ଆପଣ ଭଲକି ଟିକେ ଚାପି ଚାପିକି ଭିତର ଆଡ଼କୁ ଦେଇକି ପୂରେଇବେ, ନହେଲେ ତଳ ପାଟଟା ଟିକେ ଫାଙ୍କା ରହିଯିବ ଆଉ ଖାଇବା ପାଇଁ ଭଲ ଲାଗିବନି। ତ ଏଇଠି ଦେଖନ୍ତୁ, ମସଲାଟା ଆମେ ଭଲକି ପୂରେଇ ଦେଇଛି। ତାପରେ ୟାକୁ ଆମେ ସ୍ଲରି ଭିତରେ ଟିକେ ଡିପ୍ କରିବା ଆଉ ଭଲକି ତାକୁ କୋଟ୍ କରିଦେବା ସ୍ଲରିରେ। ଏଇଠି ଦେଖନ୍ତୁ, ଭଲକି ମୁଁ ଏଇଠି କୋଟ୍ କରିଦେଇଛି ସ୍ଲରି ସାଙ୍ଗରେ। ତାପରେ ୟାକୁ ଆମେ ବ୍ରେଡ଼୍ କ୍ରମ୍ ଉପରେ ରଖିବା ଆଉ ଏଇଟା ବି ଭଲକି ଆମେ କୋଟ୍ କରିଦେବା। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ବ୍ରେଡ଼୍ କ୍ରମ୍ସ ସାଙ୍ଗରେ ଏଇଟାକୁ ଭଲକି କୋଟ୍ କରିଦେଇଛି। ୟା ପରେ ଆମେ ସବୁ କୋନ୍ ଗୁଡ଼ା ଏମିତି ପ୍ରିପେୟାର କରିକି ଫ୍ରିଜ୍ ଭିତରେ 15ରୁ 20 ମିନିଟ୍ ଯାଏଁ ଆମେ ରଖିଦେବା ସେଟ୍ ହେବା ପାଇଁ। ହେଲେ ଯାଇକି ଛାଣିଲା ବେଳକୁ ଭଲକି ଛାଣି ହେବ। ତ ଏଇଠି ଦେଖନ୍ତୁ।
ରେଡ଼ି ହେଇଗଲାଣି ଆମ କୋନ୍। ଆଉ ଏଇଭଳି ମୁଁ ସବୁ କୋନ୍ ଗୁଡ଼ା ଏଇଠି ରେଡ଼ି କରିଦେଇଛି। ତ ଏଇଟା ଆପଣ ଗୋଟେ ଖାଇବେ ନା, ଆପଣଙ୍କ ପେଟ ପୁରିଯିବ ଆଉ ବହୁତ ବଢ଼ିଆ ମାନେ ଟେଷ୍ଟି ଖାଇବା ପାଇଁ। ତ ଚାଲନ୍ତୁ, 15 ମିନିଟ୍ ପରେ, ମାନେ ମୁଁ ଫ୍ରିଜ୍ରେ ରଖିଦେଇଥିଲି 15 ମିନିଟ୍ ଯାଏ, ତାପରେ ମୁଁ ଏଇଠି ଛାଣୁଛି। ତ ଆପଣ ଏଇଟା ମିଡ଼ିୟମ୍ ହିଟ୍ରେ ହାଲକା ହାଲକା କରିକି ଛାଣିବେ, ନହେଲେ ହାଇ ହିଟ୍ରେ କଲେ ମାନେ ଜଳିଯିବ ଆଉ କଲର୍ ବି ଭଲ ଆସିବନି। ତ ଏଇଠି ଦେଖନ୍ତୁ, ହାଲକା ହାଲକା ମାନେ ଆପଣ ଧୀରେ ଧୀରେ ମିଡ଼ିୟମ୍ ଫ୍ଲେମ୍ରେ ଏଇଠି ଛାଣିଲା ପରେ ଏଇ କଲର୍ ଆସିବ। ଆପଣ ଦେଖିପାରୁଥିବେ କେତେ ବଢ଼ିଆ କ୍ରିସ୍ପି ହେଇଛି ବାହାରୁ, କେତେ କ୍ରିସ୍ପି ଦେଖାଯାଉଛି। ଯେତିକି ବାହାରୁ କ୍ରିସ୍ପି ନା, ଭିତରେ ସେତିକି ସଫ୍ଟ, ଚଟପଟା, ତୀଖା, ମାନେ ମୁଁ ଆପଣଙ୍କୁ କ'ଣ କହିବି, ବହୁତ ହି ଟେଷ୍ଟି ଏଇଟା ଖାଇବା ପାଇଁ। ଆଉ ଆପଣ ଥରେ ଏଇଟା ଘରେ ନିଶ୍ଚିତ ବନାନ୍ତୁ, ଛୁଆମାନଙ୍କୁ ଦିଅନ୍ତୁ। ଆଉ ଏଇଟା ଟିଫିନ୍ ଆଇଟମ୍ ପାଇଁ ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ବାହାରୁ କେତେ କ୍ରିସ୍ପି ଆଉ ଭିତରୁ ସେତିକି ସଫ୍ଟ। ତ ଚାଲନ୍ତୁ, ମୁଁ ଏଇଠି ସର୍ଭ କରିଦେଇଛି। ଚିଜ୍ ଆଉ ଟିକେ ଧନିଆ ପତ୍ର ଦେଇଦେଇଛି ତା ଉପରେ ଗାର୍ନିସିଂ ପାଇଁ। ତ ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ କହିବେ ନିଶ୍ଚୟ। ଭଲ ଲାଗିଥିଲେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ତାହେଲେ ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର।